ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ରାଜ୍ୟ ପଦାଧିକାରୀଙ୍କର ବୈଠକ ହେଉଛି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଦଳର ବରିଷ୍ଠ ନେତା ଏଥିରେ ସାମିଲ ହୋଇଛନ୍ତି। ସାଧାରଣ ନିର୍ବାଚନ ପ୍ରସ୍ତୁତି, ତୃଣମୂଳ ସ୍ତରରେ ସଂଗଠନ ମଜବୁତ, ନାରୀ ନିର୍ଯାତନା, ଚାଷୀ ସମସ୍ୟା ଓ ବେକାରୀ ସମସ୍ୟା ନେଇ ସରକାର ବିରୋଧରେ ଆନ୍ଦୋଳନ କରିବା ନେଇ ବୈଠକରେ ରଣନୀତି ପ୍ରସ୍ତୁତ ହେଉଛି। ଏହାସବୁ ବୁଥ ମଜବୁତ, ଶକ୍ତି କେନ୍ଦ୍ର ମଜବୁତ କରିବା ନେଇ ମଧ୍ୟ ଆଲୋଚନା ହେଉଛି। ବୈଠକରେ ପଦ୍ମପୁର ଫଳାଫଳର ମଧ୍ୟ ସମୀକ୍ଷା କରାଯିବ।
ବ୍ୟାପକ ଭାବରେ ପ୍ରସ୍ତୁତି ହେଉଛି, ଆପଣ ଦେଖୁଛନ୍ତି ବୈଠକ ଫୈଠକ ଚାଲିଛି। 2024 ପାଇଁ ବ୍ୟାପକ ରଣନୀତି ପ୍ରସ୍ତୁତ କରାଯିବ। ଗୋଟେ ଜବରଦସ୍ତ ଲଢ଼େଇ ହେବ, ଆର ପାର କି ଲଢ଼େଇ ହେବ।
ସଂଗଠନ କୋଉଭଳି ଭାବରେ ଚଳଚଞ୍ଚଳ, ଜୀବନ୍ତ, ସକ୍ରିୟ ହୋଇକରି ଆଗାମୀ ଦିନରେ 2024କୁ ମୁକାବିଲା କରିବା ପାଇଁ ନିଜର ପ୍ରସ୍ତୁତି କରିବ, ସେ ଉପରେ ବିଶଦ ଆପଣଙ୍କର ଚର୍ଚ୍ଚା ଆଲୋଚନା ହେଇକରି କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ କରାଯିବ। ସମସ୍ତଙ୍କର ମାର୍ଗଦର୍ଶନରେ ପାର୍ଟି କେନ୍ତା ଆଗାମୀ ଦିନରେ ସୁଦୃଢ଼ ହେବ ଓଡ଼ିଶାରେ ଏବଂ 2000 ମସିହାରେ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଯଶସ୍ୱୀ ହେବ ଏବଂ ସରକାର ଗଠନ କରିବାର ସ୍ଥିତିକୁ ଆସିବ, ସେଥିପାଇଁ ବିଭିନ୍ନ ପ୍ରକାର ମାର୍ଗଦର୍ଶନ ଆମର ବରିଷ୍ଠ ନେତୃମଣ୍ଡଳୀଙ୍କର ଦ୍ୱାରା ପ୍ରଦାନ କରା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ହରିହର, 24 ସାଧାରଣ ନିର୍ବାଚନ ପୂର୍ବରୁ ଇଏ ପଦାଧିକାରୀ ବୈଠକ ଭାରତୀୟ ଜନତା ପାର୍ଟିର। ଏଥିରେ ସଂଗଠନକୁ ମଜବୁତ କରାଯିବା ସହିତ ସଂଗଠନରେ କିଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳୀୟ କର୍ମୀଙ୍କୁ ଏକତ୍ରିତ କରାଯାଇପାରିବ, ଏ ବାବଦରେ ମଧ୍ୟ ଆଲୋଚନା କରାଯାଉଛି। ଆଉ କଣ କଣ ସବୁ ପ୍ରସଙ୍ଗ ମୁଦ୍ଦା ନେଇ ଏହି ବୈଠକରେ ଆଲୋଚନା କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବୈଠକ ଚାଲିଛି ଏବଂ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଏବଂ ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ସମୀର ମହାନ୍ତି ସମେତ ଦଳର ସମସ୍ତ ନେତାମାନେ ଉପସ୍ଥିତ ଅଛନ୍ତି। ଜିଲ୍ଲା ସଭାପତି ଆଉ ଜିଲ୍ଲା ପ୍ରଭାରୀ ଏବଂ ଅଫିସ ବିୟରର ମାନଙ୍କୁ ନେଇକି ପ୍ରଥମ ପର୍ଯ୍ୟାୟରେ ବୈଠକ ହଉଛି, ଯୋଉଥିରେ ଫୋକସ ଅଛି ଯେ ଦୁଇ ତିନିଟି ଦିଗ ଉପରେ ଫୋକସ କରାଯାଉଛି। ସଂଗଠନକୁ ତୃଣମୂଳ ସ୍ତରରେ କିଭଳି ଭାବରେ ମଜବୁତ କରାଯିବ, ବୁଥକୁ ମଜବୁତ କରାଯିବ, ଶକ୍ତି କେନ୍ଦ୍ରକୁ ମଜବୁତ କରାଯିବ, ସଂଗଠନକୁ ଗୋଟେ ଲେଭେଲକୁ ନିଆଯିବ, ଯାହାଦ୍ୱାରା କି ଦଳ ଆଗାମୀ ଦିନରେ ସଫଳତା ପାଇବ। ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାରଙ୍କ ବିରୋଧରେ ଯୋଉ ଲଢେଇ କରିବ ବିଜେପି, କୋଉ କୋଉ ପ୍ରସଙ୍ଗକୁ ନେଇକି ଲଢେଇ କରିବ, ଯେମିତି ଦୁର୍ନୀତି, ଭ୍ରଷ୍ଟାଚାର, ଏ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ କରିବ। ତା ସହିତ ବର୍ତ୍ତମାନ ଯୋଉ ମହିଳା ନିର୍ଯାତନା, ଚାଷୀ ସମସ୍ୟା, ବେକାରୀ ସମସ୍ୟା, ଏସବୁ ପ୍ରସଙ୍ଗକୁ ନେଇକି ଆଗାମୀ ଦିନରେ କିଭଳି ଭାବରେ ଆନ୍ଦୋଳନ ଗ୍ରହଣ କରିବ ଦଳ, ସେ ଉପରେ ମଧ୍ୟ ବିଚାର ବିମର୍ଶ ହଉଛି। ଏବଂ ତୃତୀୟ ହେଲା ଯେ ନରେନ୍ଦ୍ର ମୋଦି ସରକାରଙ୍କ ଯୋଉ ସଫଳତାର ବାର୍ତ୍ତା ଅଛି, ତାହା ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚାଯିବ, ତା ଉପରେ ମଧ୍ୟ ବିଚାର ବିମର୍ଶ ହଉଛି। ଏସବୁ ବାଦ ଯୋଉ ପଦ୍ମପୁର ଏବଂ ଧାମନଗରର ଯୋଉ ଫଳାଫଳ ଆସିଲା, ସେଇ ଫଳାଫଳକୁ ନେଇକି ମଧ୍ୟ ସମୀକ୍ଷା କରାଯାଉଛି। ଧାମନଗରରେ ବିଜେପିକୁ ସଫଳତା ମିଳିଲା, କିନ୍ତୁ ପଦ୍ମପୁରରେ ବିଜେପିକୁ ସଫଳତା ମିଳିଲା ନାହିଁ। କିନ୍ତୁ ପଦ୍ମପୁରର ଯୋଉ ଭୋଟ ଯେତେ ଅଛି, 2019ରେ ଯେତେ ଭୋଟ ପାଇଥିଲେ ସେମାନେ ମଧ୍ୟ ଉପନିର୍ବାଚନରେ ବିଜେପି ସେତିକି ଭୋଟ ପାଇଲା। ତ କୋଉଠି ନା କୋଉଠି କଣ ସେଥିରେ ଅସୁବିଧା ରହିଲା ପଦ୍ମପୁରରେ ଏବଂ ସେ ତାକୁ ନେଇକି ମଧ୍ୟ ବିଚାର ବିମର୍ଶ ହଉଛି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କିଛି ସମୟ ପୂର୍ବରୁ ଯୋଉ କହିଛନ୍ତି ଯେ ଯଦି ବିଜେଡିର ପଦ୍ମପୁର ମଡେଲ ଅଛି, ତାହେଲେ ବିଜେପିର ମଧ୍ୟ ଧାମନଗର ମଡେଲ ଅଛି। ତ ୟାକୁ ନେଇକି ମଧ୍ୟ ଗୋଟେ ରାଜ୍ୟ ରାଜନୀତିରେ ଯୋଉ ମଡେଲ ରାଜନୀତିର ଚର୍ଚ୍ଚା ଯୋଉ ଧରିଛି, ତ ୟାକୁ ନେଇକି ମଧ୍ୟ ଯୋଉ ମୁହାଁମୁହିଁ ବିଜେପି ବିଜେଡି ଅଛନ୍ତି, ବିଜେଡିର ପଦ୍ମପୁର ମଡେଲ ଭର୍ସେସ ବିଜେପିର ଧାମନଗର ମଡେଲ। ତ ଦେଖିବା କଥା, ଯେତେବେଳେ ଆଉ କିଛି ସମୟ ପରେ ବିଚାର ବିମର୍ଶ ପରେ ପୁଣି କୋର କମିଟିର ବୈଠକ ହବ। କୋର କମିଟି ବୈଠକରେ ମଧ୍ୟ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ ଏବଂ ଏବେ ଯାହା ଆଲୋଚନା ହେଲା ଏବଂ ତାକୁ କୋର କମିଟିରେ ତା ଉପରେ ହିଁ ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ଆଗାମୀ ଦିନରେ କଣ ରଣନୀତି ସବୁ ହେଲା, ତା ରଣନୀତି କରାଯିବ, ସେ ଉପରେ ମଧ୍ୟ ବିସ୍ତୃତ ଭାବେ କୋର କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରାଯିବ ବୋଲିକି ବର୍ତ୍ତମାନ ଜଣାପଡୁଛି।
ବହୁତ ଧନ୍ୟବାଦ ହରିହର ଆପଣଙ୍କର ସୂଚନା ପାଇଁ। ହରିହର ଚାନ୍ଦ ଆମର ପ୍ରତିନିଧି, ଚିଫ୍ ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ। ରାଜ୍ୟ ରାଜନୀତିରେ ଏବେ ମଡେଲ ରାଜନୀତି ଚର୍ଚ୍ଚା। ବିଜେଡି ପଦ୍ମପୁର ମଡେଲ କଥା କହୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେପି ପାଖରେ ଧାମନଗର ମଡେଲ ଅଛି। ଧାମନଗର ଓ ପଦ୍ମପୁର ଉପନିର୍ବାଚନ ଆମକୁ ଶିକ୍ଷା ଦେଇଛି। ଓଡ଼ିଶା ସରକାରଙ୍କ ଅପାରଗତା, ସ୍ଥାଣୁତା ଓ ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବ ଦଳ। ଆଜିର ବୈଠକ ଆଗାମୀ ଦିନରେ ସହାୟକ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବିଜେଡିର ପଦ୍ମପୁର ମଡେଲ ହେଉଛି ଭ୍ରଷ୍ଟାଚାର ମଡେଲ। ସେପଟେ ବିଜେପିର ମଡେଲ ବୟାନ ଉପରେ ବିଜେଡି କହିଛି, ଆମେ ଆମ କାମ କରୁଛୁ, ଲୋକଙ୍କ ସହିତ ଅଛୁ।
ଆମ ପାଖରେ ଧାମନଗର ମଡେଲ ବି ଅଛି। ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା, ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି। ଆଜିର ବୈଠକରେ ରାଜନୈତିକ ପ୍ରସଙ୍ଗ ସହ ସଂଗଠନାତ୍ମକ ରଚନା ସମ୍ପର୍କରେ, ତାର ଦୃଢ଼ୀକରଣ ସମ୍ପର୍କରେ ଆଲୋଚନା ହେବ। ନିଶ୍ଚିତ ଭାବେ ଆଜିର ବୈଠକ ଆମକୁ ଆଗାମୀ ଦିନରେ ସହାୟକ ହେବ।
ପୁରା ଓଡ଼ିଶା ରାଜ୍ୟ ହଉ କିମ୍ବା ଅନ୍ୟ ରାଜ୍ୟ ହଉ, ଗୁଡ୍ ଗଭର୍ଣ୍ଣାନ୍ସ ମଡେଲ ଯଦି ଆମେ ଦେଖିବା ତାହେଲେ ଗୁଜରାଟରେ ଅଛି। କୋଉ ଗଭର୍ଣ୍ଣାନ୍ସ ମଡେଲ, କୋଉ ପଦମପୁର ମଡେଲ, ଦୁର୍ନୀତିର ମଡେଲଟାକୁ ହିଁ ଆମକୁ ଲାଗୁ କରିବାର ଅଛି। ମୁଁ ଭାବୁଛି ଏଇଟା ତ ମୁଁ ଭାବୁଛି ଲୋକମାନେ ହିଁ ଅସ୍ୱୀକାର କରିବେ। ଏଇଟା ଭ୍ରଷ୍ଟାଚାର।